ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଆୟୁର୍ବେଦ ଚିକିତ୍ସାରେ ଡିଲିଟି ପ୍ରାପ୍ତ ଆୟୁର୍ବେଦ ଗବେଷକ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହା ଭାରତବର୍ଷରେ ଏହି ଚିକିତ୍ସା ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ପ୍ରଥମେ ବିକାଶ ଲାଭ କରି ସାରା ପୃଥିବୀରେ ସୁନାମ ଅର୍ଜନ କରିଛି ଓ ଆଦର ଲାଭ କରିଛି। ଏହି ଚିକିତ୍ସା ଦ୍ୱାରା ବହୁ ଦୁରାରୋଗ୍ୟ ବ୍ୟାଧି ଆରୋଗ୍ୟ ହୋଇଥାଏ। ବିଭିନ୍ନ ଗଛ ଲତାର ପତ୍ର, ଫୁଲ, ଫଳ, ମୂଳ, ଚେରକୁ ନେଇ ଏହି ଚିକିତ୍ସା ପର୍ଯ୍ୟବେସିତ। ଆୟୁର୍ବେଦ ଚିକିତ୍ସାର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ, ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ଭେଳ, ମାଧବକର ପ୍ରଭୃତି ମୁନି ଋଷିଙ୍କ ମାନଙ୍କ ଦ୍ୱାରା ଏହି ଚିକିତ୍ସା ଅତି ଆଦର ଲାଭ କରିଛି ଏବଂ ଲୋକପ୍ରିୟ ହୋଇପାରିଛି। ଏହି ଚିକିତ୍ସା ଦ୍ୱାରା ବହୁ ଦୁରାରୋଗ୍ୟ ବ୍ୟାଧି ଆରୋଗ୍ୟ ହେଉଛି, ଯେଭଳି ଆପଣଙ୍କର ଯୌନ ଅକ୍ଷମତା, ସନ୍ତାନ ନ ହେବା, ଆଣ୍ଠୁ ଗଣ୍ଠି ବାତ, ଡାଇବେଟିସ୍, ଯେଉଁ ଅମ୍ଳପିତ୍ତ, ଏସିଡ଼ିଟି, ଥଣ୍ଡା କାଶ, ଶ୍ୱାସ, ପରିସ୍ରା ନଳୀଗତ ରୋଗ, ସିଫିଲିସ୍, ଗନେରିଆ ଭଳି ବହୁ ଦୁରାରୋଗ୍ୟ ବ୍ୟାଧି ଆୟୁର୍ବେଦ ଚିକିତ୍ସାର ଶାସ୍ତ୍ରୀୟ ଔଷଧ ଦ୍ୱାରା ଆରୋଗ୍ୟ ହୋଇଥାଏ। ତେବେ ରୋଗୀ ଯଦି ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜ କରିପାରିବ, ତେବେ ନିଶ୍ଚିନ୍ତ ଭାବେ ଏହି ଚିକିତ୍ସାରୁ ଲୋକମାନେ ସ୍ୱଳ୍ପ ବ୍ୟୟରେ ଆରୋଗ୍ୟ ହୋଇପାରିବେ। ଏହି ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease, the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନମ୍ ଚ। ଏହି ଆୟୁର୍ବେଦ ଚିକିତ୍ସାକୁ ଆମ ଉତ୍କଳର ଦେବତା ନୁହନ୍ତି, ବିଶ୍ୱର ଦେବତା ଶ୍ରୀଜଗନ୍ନାଥ ମଧ୍ୟ ଗ୍ରହଣ କରିଛନ୍ତି। ଶ୍ରୀଜଗନ୍ନାଥଙ୍କୁ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ 15 ଦିନ ଧରି ଜ୍ୱର ହୁଏ, ସେ ଅଣସର ଘରେ ରୁହନ୍ତି ଏବଂ ଆୟୁର୍ବେଦ ଚିକିତ୍ସାଳୟ ଦଶମୂଳ ମୋଦକ, ପାଚନ ଏବଂ ଫୁଲରି ତେଲରେ ତାଙ୍କୁ ମାଲିସ କରାଯାଏ। ପରେ ସେ ଜ୍ୱରରୁ ଆରୋଗ୍ୟ ହୋଇ ଜନସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏହି ଆୟୁର୍ବେଦ ପରମ୍ପରା ବହୁ ପୁରାତନ, 3000 ମସିହା ତଳୁ ଭାରତବର୍ଷରେ ଦେଖାଦେଇଛି। ମୁନି ଋଷିମାନେ ଏହି ଚିକିତ୍ସାକୁ ନିଜେ ପ୍ରୟୋଗ କରି ନିଜ ଗ୍ରନ୍ଥମାନଙ୍କରେ ଲେଖି ଯାଇଛନ୍ତି। ସେହିଭଳି ବିଭିନ୍ନ ସମୟରେ ରାଜା, ମହାରାଜା, ଜମିଦାର ଏସବୁ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କରୁଥିଲେ, ଯାହାଫଳରେ ଲୋକମାନେ ଯେକୌଣସି ରୋଗରୁ ଆରୋଗ୍ୟ ହେବା ପାଇଁ କେମିକାଲ ଯେଉଁ ମେଡ଼ିସିନ ରହିଛି, ଆମର ଯେଉଁ ଆଧୁନିକ ଚିକିତ୍ସା ଯାହାକୁ ବିଦେଶ ଚିକିତ୍ସା କୁହାଯାଏ, ଆମ ଦେଶରେ ଇଂରେଜ ମାନେ ଯେତେବେଳେ ଦେଶକୁ ଶାସନ କଲେ, ସେତେବେଳେ ଇଂରେଜ ସମୟରେ ଏଇ ଆଧୁନିକ ଚିକିତ୍ସା ତାକୁ ଇଂରେଜୀ ଦବାଇ କୁହାଯାଇଥାଏ। ତେବେ ଏଇ ଅନେକ ଛୋଟ ଛୋଟ କଥା ରହିଛି, ଯେପରି ଯେକୌଣସି ଲୋକଙ୍କୁ ଜ୍ୱର ହୋଇଥାଏ, ମ୍ୟାଲେରିଆ ଜ୍ୱର ହେଉ, ଭାଇରାଲ ଫିଭର ହେଉ ବା ଯେକୌଣସି ଜ୍ୱର ହେଇଥାଉ, ତାକୁ ଯଦି କଅଁଳିଆ ଗଙ୍ଗଶିଉଳି ପତ୍ର ରସକୁ ତା ବାଟି ଯଦି ଆମେ ମାତ୍ର 2 ଦିନ ଦେବା, ତେବେ ନିଶ୍ଚିତ ଭାବରେ ଯେକୌଣସି ଜ୍ୱର ଦୂର ହୋଇପାରିବ। ସେଇଭଳି ଆମର ହୃଦରୋଗରୁ ଆରୋଗ୍ୟ ହେବା ପାଇଁ ଗୋଟେ ଅର୍ଜୁନ ଗଛ ଅଛି, ତାର ବଟନିକାଲ ନାମ ହେଉଛି ଟର୍ମିନାଲିଆ ଅର୍ଜୁନ। ଅର୍ଜୁନ ଗଛର ଛାଲିକୁ ସିଝେଇ ତା ରସ ପିଇଲେ ଆମର ହୃଦରୋଗ ଆରୋଗ୍ୟ ହୋଇଥାଏ, ଯାହାକୁ ଆମେ ଇସ୍ଚିମିକ୍ ହାର୍ଟ ଡିଜିଜ୍ କହିଥାଉ। ସେଇଭଳି ଯେକୌଣସି ଚର୍ମ ରୋଗରୁ ଆରୋଗ୍ୟ ହେବା ପାଇଁ କଅଁଳିଆ ନିମ୍ବପତ୍ର, ତା ସହିତ କଞ୍ଚା ହଳଦୀ, ସେଥିରେ ଯଦି ସୋମରାଜି ମଞ୍ଜି ମିଶିପାରିବ, ସୋମରାଜ ମଞ୍ଜି, ତେବେ ତାକୁ ବାଟି ତାକୁ ଦେହରେ ଲଗାଇଲେ ଏବଂ ନିମ୍ବପତ୍ର ଛେଲି ବା ନିମ୍ବ ପତ୍ର ସିଝା ପାଣିରେ ଗାଧୋଇଲେ ଆମ ଶରୀରରେ ଦେଖାଦେଉଥିବା ଯେକୌଣସି ପ୍ରକାର ଚର୍ମ ରୋଗ ଦୂର ହୋଇପାରିବ।